ଦୀର୍ଘ 24 ବର୍ଷ ବିଜୁ ଜନତା ସରକାର ସମୟରେ ଯାଜପୁର ଜିଲ୍ଲା ଦୁର୍ନୀତିର ଗନ୍ତାଘର ପାଲଟିଥିଲା, ଦୁର୍ନୀତିର କର୍ମଶାଳା ପାଲଟିଥିଲା। ଜଣକ ପରେ ଜଣ ନେତାଙ୍କର ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି। ସର୍ବପ୍ରଥମେ ବବି ଦାସଙ୍କର ହେଇଥିଲା, ତାପରେ ହେଇଥିଲା ପ୍ରଣବ ବଳବନ୍ତ ରାୟଙ୍କର, ଏବେ ଦୁର୍ନୀତିର ଖାତା ଖୋଲିଛି ପ୍ରମିଳା ମଲ୍ଲିକଙ୍କର, ଯିଏକି ବର୍ତ୍ତମାନ ବିଜୁ ଜନତା ଦଳ ଜଣେ ପ୍ରଭାବଶାଳୀ ନେତ୍ରୀ। ସବୁ କଥା ପ୍ରେସ୍କୁ ଆସୁଛନ୍ତି ଏବଂ ସବୁ କଥାରେ ଆସେମ୍ବଲିରେ ମଧ୍ୟ କ୍ୱେଶ୍ଚନ୍ କରୁଛନ୍ତି। ସେ ଏଇଥର ମଧ୍ୟ ଗୋଟେ ଆସେମ୍ବଲିରେ ଗୋଟେ ଅପୂର୍ବ ପ୍ରକାର ପ୍ରଶ୍ନ କରିକି ନିଜର ଦୁର୍ବଳତା ପ୍ରକାଶ କରିଛନ୍ତି। ଅତୀତରେ ଡାଲି ଦୁର୍ନୀତି କରିଥିଲେ, ଡାଲି ଦୁର୍ନୀତି ତାଙ୍କର ସେତେବେଳେ ମନ୍ତ୍ରୀ ପଦ ଯାଇଥିଲା। ପୁଣି ସେ ବିଜୁ ଜନତା ଦଳ ଭିତରେ ଗୋଟେ, ଯେହେତୁ ସେ ଚାନ୍ଦା ମାଷ୍ଟର ଥିଲେ ଏବଂ ପାର୍ଟିକୁ ଅନୈତିକ ଭାବରେ ବହୁତ ପାଣ୍ଠି ଯୋଗାଇ ଦେଉଥିଲେ, ତେଣୁ ତାଙ୍କର ପ୍ରଭାବକୁ କେହି କାଟି ପାରୁନଥିଲେ। ତ ଆଜି ଦେଖିବା ପ୍ରମିଳା ମଲ୍ଲିକ କେମିତି ଭାବରେ ଦୁର୍ନୀତିଗ୍ରସ୍ତ ଥିଲେ ଏବଂ ବିଞ୍ଝାରପୁରକୁ ସମଗ୍ର ଓଡ଼ିଶାରେ ଦୁର୍ନୀତିର କର୍ମଶାଳା ପାଲଟି କରିଥିଲେ। ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, 5T ଶାସନ ଥିଲା। 5Tର ମାନେ ହେଉଛି team work, technology, transparency and time transformation. ଏସବୁ ଯାଜପୁର ଜିଲ୍ଲାରେ ହେଉଥିଲା। ଆପଣମାନେ ଅତୀତରେ ଶୁଣିଛନ୍ତି ଯେ 350 କୋଟି ଟଙ୍କାର କାମ କେବଳ ଯାଜପୁର ବିଧାନସଭାରେ ହେଇଛି। ଆପଣମାନେ ମଧ୍ୟ ଶୁଣିଛନ୍ତି ବଳବନ୍ତ ରାୟ କେମିତି ଆଣିକରି ତାଙ୍କ କନଷ୍ଟିଚୁଏନ୍ସିରେ ଧର୍ମଶାଳାରେ କାମ କରିଛନ୍ତି ଗୁଡ଼ାଏ ପଇସା। ଆପଣମାନେ ମଧ୍ୟ ଶୁଣିଛନ୍ତି ସାଂସଦ, ସବୁ ରାଜ୍ୟସଭା ସାଂସଦ କେଉଁଭଳି କୋଟି କୋଟି ଟଙ୍କା ଯାଜପୁର ବିଧାନସଭା କ୍ଷେତ୍ରରେ ଖର୍ଚ୍ଚ କରିଛନ୍ତି। କିନ୍ତୁ ଏଯାବତ୍ ଯାଜପୁର ଜିଲ୍ଲାରେ ଏକମାତ୍ର ମେଡ଼ିକାଲ, ଯାଜପୁର ମେଡ଼ିକାଲରେ ସେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନାହିଁ କିମ୍ବା ରାସ୍ତାଘାଟର ସେମିତି ଆଖିଦୃଶିଆ ଉନ୍ନତି ହେଇନାହିଁ। ଯେଉଁ ସବୁ ପଇସା ଆଣିକରି ବ୍ୟକ୍ତିଗତ ଉଦ୍ଦେଶ୍ୟରେ କେମିତି ସାଧିତ ହେବ, ପଇସା କେମିତି ପକେଟକୁ ଆସିବ, ସେଇଭଳି ସ୍ଥିତିରେ ଖର୍ଚ୍ଚ ହେଇଥିଲା। ଏବଂ ଏପରିକି ଦେଖାଯାଇଛି ଯାଜପୁର ଜିଲ୍ଲାରେ ବିନା କାମ କିଛି ନ କରିକି ପଇସା ମଧ୍ୟ ଉଠିଛି। ଏବଂ ଏ ପଇସା ଏ ଯେଉଁ କଣ୍ଟ୍ରାକ୍ଟର, ନେତା ଏବଂ ସେତେବେଳେ ଯେଉଁମାନେ ଥିଲେ ଥାର୍ଡ଼ ଫ୍ଲୋରରେ, ତାଙ୍କ ସାଙ୍ଗରେ ଯେଉଁ ମଧୁଚନ୍ଦ୍ରିକା ଥିଲା, କିଛି ପଇସା ସମସ୍ତଙ୍କୁ ବଣ୍ଟାଯାଇଛି ଏବଂ କିଛି ପଇସା ଦଳୀୟ ପାଣ୍ଠିକୁ ଦାନ କରାଯାଇଛି। ଏଇଭଳି ଅଭିଯୋଗ ଗୋଟେ ଆସିଛି। ତ ଏଇ ଯେଉଁ ଦୁର୍ନୀତି ଅଭିଯୋଗ ଯିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ କଥା କହୁଛୁ। ବିଧାନସଭାରେ ସେତେବେଳର ମନ୍ତ୍ରୀ, ବାଚସ୍ପତି, ବର୍ତ୍ତମାନ ବିଜୁ ଜନତା ଦଳର ଛାଟିଆ ବୟୋଜ୍ୟେଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ପ୍ରଶ୍ନ କରିଛନ୍ତି। ସେ ପ୍ରଶ୍ନ ବିଧାନସଭାରେ ପ୍ରଶ୍ନ କରିଛନ୍ତି। ସେ ପ୍ରଶ୍ନ ହେଉଛି, ବୈତରଣୀ ଖରସ୍ରୋତାରେ ପାଣି ଶୁଖିଯାଉଛି ଏବଂ ସେଠି ଗୋଟେ ଏମ୍ବାକମେଣ୍ଟ କରିକିରି ଯେଉଁ ପାନୀୟ ଜଳ ବିଞ୍ଝାରପୁର ଅଞ୍ଚଳକୁ ଦିଆଯାଉ, ଏଭଳି ଗୋଟେ ପ୍ରଶ୍ନଟେ କରିଛନ୍ତି। ଏଇଟା ଗୋଟେ ଲଜ୍ଜାଜନକ ପ୍ରଶ୍ନ। ପ୍ରମିଳା ମଲ୍ଲିକ 30 ବର୍ଷ ରାଜନୀତି କଲେଣି ଏବଂ 24 ବର୍ଷ ଭିତରେ ବିଜୁ ଜନତା ଦଳ ଜଣେ ପ୍ରମୁଖ ରାଜନୀତିଜ୍ଞ ଭାବରେ ରହିଛନ୍ତି ଏବଂ ପ୍ରଭାବଶାଳୀ ମନ୍ତ୍ରୀ, ବାଚସ୍ପତି ଏଭଳି ଦାୟିତ୍ୱରେ ମଧ୍ୟ ରହିଛନ୍ତି। ତାଙ୍କ 24 ବର୍ଷ ଶାସନ କାଳ ଭିତରେ ଖରସ୍ରୋତା ଏବଂ ବୈତରଣୀରେ ସେ ଗୋଟେ ଯେଉଁ ଏମ୍ବାକମେଣ୍ଟ କରିପାରିଲେନି, ବନ୍ଧ ସୃଷ୍ଟି କରିପାରିଲେ ନାହିଁ ପାନୀୟ ଜଳ ଦେବା ପାଇଁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ପ୍ରଶ୍ନ କରୁଛନ୍ତି। ଏଇଟା ତ ଅତ୍ୟନ୍ତ ଲଜ୍ଜାଜନକ, କାରଣ ସମୁଦାୟ ପଇସା, ବହୁତ ପଇସା ଯାଜପୁର ଜିଲ୍ଲାରେ ଆସିଛି, କିନ୍ତୁ ପାଣି ପାଇଁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନାହିଁ। ଏଇଟା ଗୋଟେ ଲଜ୍ଜାଜନକ କଥା ଏବଂ ଏଭଳିଆ ପ୍ରଶ୍ନ ବିଜୁ ଜନତା ଦଳ ସରକାର ପ୍ରତି ମଧ୍ୟ ଅପାରଗତାକୁ ଆଙ୍ଗୁଳି ଦେଖାଉଛି। ଦ୍ୱିତୀୟ କଥା, ସେ କହିଛନ୍ତି ଯେ ତାଙ୍କର ସେ ଅଞ୍ଚଳରେ ଲୁଣି ମାଡ଼ି ଆସୁଛି। ଦୀର୍ଘ 30 ବର୍ଷ ଭିତରେ ପ୍ରାୟ 3 କିଲୋମିଟର ସମୁଦ୍ର ମାଡ଼ି ଆସିଲାଣି, ୟାକୁ କେମିତି ବ୍ରେକ୍ କରାଯିବ? ଏଇଟା ଗୋଟେ ଲଜ୍ଜାଜନକ କଥା। ସମାନ କଥା, ତୁମେ 24 ବର୍ଷ ଶାସନ କାଳ ଭିତରେ କ'ଣ କରୁଥିଲ? ବର୍ତ୍ତମାନ 3 ମାସର ଭାରତୀୟ ଜନତା ପାର୍ଟି ସରକାରକୁ ଏଭଳି ପ୍ରଶ୍ନ ପଚାରିବା, ସେଇଟା ମଧ୍ୟ ନିଜ ବିଜୁ ଜନତା ଦଳ ଅପାରଗତାକୁ ମଧ୍ୟ ପ୍ରକାଶ କରୁଛି। ତାପରେ ଆଉ ଗୋଟେ କଥା ପଚାରିଛନ୍ତି ଯେ ଏଇ ଯେଉଁ ଖରସ୍ରୋତା ଏବଂ ବୈତରଣୀ ଏପର୍ଯ୍ୟନ୍ତ ପାଣି ଅଟକାଇବା ବ୍ୟବସ୍ଥା ହେଇନି, କିମ୍ବା ଲୁଣି ପାଣି ଯେଉଁ ଅଛି ତାକୁ କେମିତି ମଧୁର କରାଯିବ ତା ବ୍ୟବସ୍ଥା ସରକାର କରନ୍ତୁ। 24 ବର୍ଷ ଭିତରେ କରିପାରିଲେ ନାହିଁ। ବଡ଼ ନେତ୍ରୀ ଯାହା ଚାହୁଁଥିଲେ କରୁଥିଲେ। ଏଇଭଳିଆ ଆଶ୍ଚର୍ଯ୍ୟ ପ୍ରକାର ପ୍ରଶ୍ନ ପଚାରିକି ଯିଏ ବୁଝିପାରିବେ, ଓଡ଼ିଆ ଲୋକ, ଓଡ଼ିଶାର ଲୋକ ବୁଝନ୍ତୁ ବିଜୁ ଜନତା ଦଳର ପାରଗପଣିଆ ସେ କ'ଣ କରୁଥିଲେ, ଅପରପଟରେ ତାଙ୍କର କେମିତି ଭାବରେ ଦୁର୍ନୀତିଗ୍ରସ୍ତ ସେ ବିଷୟ ମଧ୍ୟ ଆମେ ଆପଣଙ୍କୁ କହିବୁ। ଅତୀତରେ ପ୍ରଣବ ବଳବନ୍ତ ରାୟ କଥା ଶୁଣିଛନ୍ତି, ଅତୀତରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଶୁଣିଛନ୍ତି, ଆଜି ଶୁଣିବେ ବିଞ୍ଝାରପୁରର ବିଧାୟିକା, ବର୍ତ୍ତମାନ ବିଜୁ ଜନତା ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କ'ଣ କରୁଥିଲେ। ତାଙ୍କର ଯେଉଁ ଅର୍ଥ ଆସୁଥିଲା MLAରେ କିମ୍ବା ବିଭିନ୍ନ ଏଡ୍ ଆସୁଥିଲା ସରକାରଙ୍କର କିମ୍ବା ବ୍ଲକର ପ୍ରଶାସନ, ବିଭିନ୍ନ ବ୍ଲକ ପ୍ରଶାସନକୁ ସେମାନେ ତାଙ୍କର ଯେଉଁ ପ୍ରକଳ୍ପ ଦିଆଯାଉଥିଲା ସେ ପ୍ରକଳ୍ପରେ କୋଟି କୋଟି ଟଙ୍କାରେ ଦୁର୍ନୀତି ହେଇଛି, ଯେଉଁଟା ଏବେ RTIରେ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ଏହାର ଅଭିଯୋଗ କରିଛି। ଆମେ ଆପଣଙ୍କୁ କହି ରଖୁ, ବର୍ତ୍ତମାନ ର ସରକାର ସବୁଦିନେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଯେଉଁମାନେ ବିଶେଷ କରିକି ଥାର୍ଡ଼ ଫ୍ଲୋର୍, ସେତେବେଳେ ଯେଉଁ ଥାର୍ଡ଼ ଫ୍ଲୋର୍ ସାଙ୍ଗରେ ଯେଉଁମାନଙ୍କର ସମ୍ପର୍କ ଥିଲା ସେଇ ଅଫିସରମାନଙ୍କୁ ଗୋଟେ ପରେ ଗୋଟେ ଧରି ନିଆଯାଉଛି ଏବଂ କୋଟି କୋଟି ଟଙ୍କା ବାହାରୁଛି। ଏଇ 2 ଦିନ ତଳେ 2 ଜଣ ଅଫିସର, ଜଣେ ଯିଏକି ଝାରପଡ଼ା ଜେଲର ଜେଲର ଥିଲେ, ସେ ବର୍ତ୍ତମାନ ଝାରପଡ଼ା ଜେଲର 2 ନମ୍ବର ସେଲ୍ରେ ଅଛନ୍ତି ଏବଂ ତାଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଛି ଏବଂ ଟଙ୍କା ମଧ୍ୟ ମିଳିଛି। ଏବଂ ଆଉ ଜଣେ ହେଉଛନ୍ତି ନୂଆପଡ଼ାରୁ ଆସୁଥିଲେ, ତାଙ୍କୁ ମଧ୍ୟ ସରକାରୀ ଚାକିରିଆ MVI, ତାଙ୍କୁ ମଧ୍ୟ ରେଡ୍ ହ୍ୟାଣ୍ଡେଡ଼ ଧରାପଡ଼ିଛି ଏବଂ ତାଙ୍କର ମଧ୍ୟ ସେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଛି, ଭିଜିଲାନ୍ସ ହାତରେ ପଡ଼ିଛି। କଥା ହେଉଛି, ଯେତେବେଳେ ଥାର୍ଡ଼ ଫ୍ଲୋରର ଯେଉଁମାନେ ଚେଲା ଥିଲେ, ଯେଉଁମାନେ ତାଙ୍କ ପାଇଁ କଲେକ୍ସନ୍ କରୁଥିଲେ, ପାଣ୍ଡିଆନ, କୁଟେ ଏବଂ ଆଶିଷ ସିଂ, ଏମାନେ ତ କଣ୍ଟ୍ରୋଲ କରୁଥିଲା। ଯଦି ତାଙ୍କର ଛାଟିଆମାନଙ୍କ ଅଫିସରମାନଙ୍କ ପାଖରେ କୋଟି କୋଟି ଟଙ୍କା ମିଳେ, ତାହେଲେ 3 ଜଣଙ୍କ ପାଖରେ କେତେ ଟଙ୍କା ମିଳିବ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଏବଂ କାହିଁକି ଯେ ତାଙ୍କୁ ସରକାର ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ଜଣେ ଚାକିରି ଛାଡ଼ିକି ପଳେଇଲେଣି, ଆଉ 2 ଜଣ ଅଛନ୍ତି କୋଟେ ଆଉ ଆଶିଷ ସିଂ, ତାଙ୍କୁ କାହିଁକି OSD କରିକି ଏ ସରକାର ବସିଛନ୍ତି, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଲାଗୁନାହିଁ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ଭାବରେ ଦେଖାଯାଇଛି। କଥା ହେଉଛି, ଯେତେବେଳେ ତାଙ୍କ ପାଖରେ ଏତେ ଟଙ୍କା ଅଛି, ତାହେଲେ 3 ଜଣଙ୍କ ପାଖରେ କେତେ ଟଙ୍କା ଥିବ? ଜଣେ ତ ଖସିଗଲେ, ବର୍ତ୍ତମାନ କୁଟେ ମରିବେ ଏବଂ ଏ କୁଟେକୁ ଯେତେ ଜଲ୍ଦି ଧରିପାରିବେ ସରକାର, ସେତେ ଜଲ୍ଦି ତାଙ୍କର ଲୋକପ୍ରିୟତା ବୃଦ୍ଧି ହେବ ଏବଂ ବିଶ୍ୱାସ ମଧ୍ୟ ଓଡ଼ିଶା ଲୋକଙ୍କ ପାଖରେ ଭାଜନ ହେବ ଯେ ବିଜୁ ଜନତା ଦଳ ଦୁର୍ନୀତିଗ୍ରସ୍ତ ବୋଲି ଭାରତୀୟ ଜନତା ପାର୍ଟି ଯେଉଁଟା କହୁଥିଲା, ଏଇଟା ସତ କହୁଥିଲା, ଏଇଟା ମଧ୍ୟ ଲୋକ ଜାଣିବେ। ଆମେ ଆପଣଙ୍କୁ ଏଠି କହି ରଖୁ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଶହୀଦପୁର ବୋଲି ଗୋଟେ ପଞ୍ଚାୟତ ଅଛି। ସେ ପଞ୍ଚାୟତ ହେଉଛି ମୁସଲମାନ ବହୁଳ ପଞ୍ଚାୟତ। ସେଠି ଗୋଟେ ମୁସଲମାନମାନଙ୍କର ନାମରେ ଗୋଟେ କମ୍ୟୁନିଟି ସେଣ୍ଟର ହେଇଥିଲା ଏବଂ ଏଇ କମ୍ୟୁନିଟି ସେଣ୍ଟରକୁ 39 ଲକ୍ଷ ଟଙ୍କା ଦିଆଯାଇଥିଲା ଗୃହ ନିର୍ମାଣ ପାଇଁ, ଯେଉଁଟାକି RTIର ମିଳିଛି ଯେଉଁ ଖବରଟା। ଏଇ ଯେଉଁ 39 ଲକ୍ଷ ଟଙ୍କାର ସେ ଗାଁରେ ଯେଉଁ କାମ ହେଇଥିଲା, ସେ ଗାଁରେ ସେ 39 ଲକ୍ଷ ଟଙ୍କା ଟୋଟାଲ କାମ ହେଇନି, ବିଲ୍ ଉଠାଯାଇଛି। ତ ଏ 39 ଲକ୍ଷ ଟଙ୍କା ଗଲା କୁଆଡ଼େ? ଏ ବିଲ୍ କିଏ ଯାଇ କରିଥିଲା? ଏହାକୁ ଚେକ୍ ମେଜରମେଣ୍ଟ କେଉଁ ଆସିଷ୍ଟାଣ୍ଟ କରିଥିଲା ଏବଂ କେଉଁ BDO ଏବଂ ଚେୟାରମ୍ୟାନ୍ ଏଠି ସାଇନ୍ କରିଥିଲେ ଏବଂ ପଇସା ଉଠିଥିଲା? ଯଦି ଗୋଟିଏ ପଞ୍ଚାୟତରେ 39 ଲକ୍ଷ ଟଙ୍କା ଜାଲିଆତି ହେଇଛି, ସମ୍ପୂର୍ଣ୍ଣ ବିଲ୍ କରା ନ ହେଇକି ପଇସା ଉଠିଯାଇଛି, ତାହେଲେ ସମୁଦାୟ ନିର୍ବାଚନ ମଣ୍ଡଳୀରେ କେତେ 24 ବର୍ଷ ଭିତରେ କେତେ କୋଟି ଟଙ୍କା MLAରୁ ଆସିଥିଲା ଏବଂ ଏସବୁ MLAରୁ ଆସିଥିବା ଟଙ୍କା ଯେଉଁ ବିଲ୍ କାର୍ଯ୍ୟ ନ ହେଇକି ସମ୍ପୂର୍ଣ୍ଣ ପଇସା ଉଠାଯାଇଛି, ଏ ପଇସାରୁ କେତେ ଟଙ୍କା ବିଜୁ ଜନତା ଦଳକୁ ଯାଇଛି, କେତେ ଟଙ୍କା 5A ଯେଉଁ ଥାର୍ଡ଼ ଫ୍ଲୋର୍ ଖାଇଛି, କେତେ ଟଙ୍କା ଏଇ ଯେଉଁ ପ୍ରମିଳା ମଲ୍ଲିକ ଖାଇଛନ୍ତି ଏବଂ କେତେ ଟଙ୍କା ସେ ଜେଇ ବିଡ଼ିଓ ଖାଇଛନ୍ତି। କାରଣ ତ ଜେଇମାନେ କାମ କରୁଥିଲେ ଆଗରୁ, ପୂର୍ବରୁ ସିନା ପଲ୍ଲୀ ସଭା ହେଇକି କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ତ ସେଇ ବିଜୁ ଜନତା ଦଳ ସେ ସିଷ୍ଟମ୍ ଉଠାଇ ଦେଇଛି। ଜେଇମାନଙ୍କର ହାତରେ କାମ ରହିବ, ଜଣେ ବିଜୁ ଜନତା ଦଳର ଲୋକ କାମ କରିବ ଏବଂ ପଇସା ହଡ଼ପ କରି ଖାଇବ। ଯଦି ଗୋଟିଏ ବର୍ଷରେ 2018-19 ମସିହାରେ ଯଦି 39 ଲକ୍ଷ ଟଙ୍କା ଗୋଟିଏ ପଞ୍ଚାୟତର ହରିଲୁଟ ହେଇଥାଏ, ଜାଲିଆତି ହେଇକି ବିଲ୍ ଉଠିଥାଏ, ତାହେଲେ ଯେଉଁ 5 କୋଟି ଟଙ୍କା ଲେଖା ମିଳୁଛି ବିଧାୟକ ପାଣ୍ଠି, ତାହେଲେ 24 ବର୍ଷରେ କେତେ ଟଙ୍କା ହେଲା ଏବଂ ଏକୁ କେତେ ଟଙ୍କା ଏଭଳିଆ ଫଲ୍ସ ବିଲ୍ ହେଇଛି, ଏଇଟା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ। ଖାଲି ସେତିକି ନୁହେଁ, ସେ ପଞ୍ଚାୟତରେ ଯେଉଁ ଅଛନ୍ତି ପଞ୍ଚାୟତ ଅଧିକାରୀ, ତାଙ୍କ ନାଁ ହେଉଛି ରାକେଶ କୁମାର ଦାସ ଏବଂ ତାଙ୍କ ବାପ ହେଉଛି ଜଣେ ଭେଣ୍ଡର ଗୋରାଚାନ୍ଦ ଦାସ। ଏମାନେ ଫଲ୍ସ GST ଦେଇକରି, GST number ଅଛି, ସେଭଳିଆ ଫଲ୍ସ GST number ଖୋଜିବାକୁ ମିଳୁନାହିଁ, ସେଭଳିଆ GST କାହାକୁ ଦିଆଯାଇନାହିଁ, ସେଭଳିଆ କେଉଁଠି ମଧ୍ୟ ଭେଣ୍ଡର ନାହିଁ, କିନ୍ତୁ ସେମାନେ ମଧ୍ୟ କୋଟି କୋଟି ଟଙ୍କା ଖାଇଛନ୍ତି। ଗୋଟିଏ ପଞ୍ଚାୟତ କଥା ଆମେ ଆପଣଙ୍କୁ କହୁଛୁ, ଯଦି ସବୁ ପଞ୍ଚାୟତ କଥା, ସବୁ NAC କଥା ବିଞ୍ଝାରପୁରରେ ତାହେଲେ କେତେ ଟଙ୍କା ଦୁର୍ନୀତି ହେଇଛି। ଏବଂ ଯେଉଁ ବରାବର ଡାକୁଛନ୍ତି ବର୍ତ୍ତମାନ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ, ତାଙ୍କ ମୁହଁ କେମିତି ଚୁପ୍ ହେବ, ଭାରତୀୟ ଜନତା ପାର୍ଟି ସରକାର ତାର ବ୍ୟବସ୍ଥା କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ୟାକୁ ଭିଜିଲାନ୍ସ ଲଗାଯାଇକରି ଆମୂଳଚୂଳ ତଦନ୍ତ କରାଯାଉ। ତଦନ୍ତ କଲେ ଯେ ଧରା ପଡ଼ିବ ଯେ ଏଠି ବିଞ୍ଝାରପୁର ବିଧାୟକଙ୍କର ବିଧାୟକ ପାଣ୍ଠିରେ କେତେ ଟଙ୍କାର ଚଞ୍ଚକତା ହେଇଛି, କେତେ ଟଙ୍କା ହେରଫେର ହେଇଛି, କେତେ ଟଙ୍କା ଫଲ୍ସ ବିଲ୍ ହେଇଛି ଏ ବିଷୟ, ଏବଂ କେତେ ଟଙ୍କାର GST false GST ଦିଆହେଇଛି, ଏସବୁ ଉପରେ ମଧ୍ୟ ଗୋଟେ ଭିଜିଲାନ୍ସ ତଦନ୍ତର ଆବଶ୍ୟକତା ରହିଛି। 3 ବର୍ଷରେ କୋଟି କୋଟି ଟଙ୍କାର ଯେଉଁ ଆତ୍ମସାତ କରାଯାଇଛି, ଥାର୍ଡ଼ ଫ୍ଲୋରକୁ ପଇସା ଯାଇଛି ଏବଂ 15 କୋଟି ଟଙ୍କା ବିନା କାମରେ ବିଲ୍ ହେଇଛି, ଏଭଳି ପ୍ରମାଣ RTI activities ଦର୍ଶାଇଛନ୍ତି ଏବଂ ଏଗୁଡ଼ିକ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବେ ତଦନ୍ତ କରିବ, ଏଭଳି ଆଶାଟା ମଧ୍ୟ ସେ ଅଞ୍ଚଳବାସୀ ରଖିଛନ୍ତି। ଏଠି ଆମେ କହି ରଖୁ, ଯେତେବେଳେ କୋଟି କୋଟି ଟଙ୍କା ଆସୁଛି ସେତେବେଳେ ଯାଜପୁର ହସ୍ପିଟାଲ ସାରା ଜିଲ୍ଲାର ଲୋକ ଏଠିକି ଆସୁଛନ୍ତି, ସେ ଡାକ୍ତର ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ହସ୍ପିଟାଲ ଘର ମଧ୍ୟ ପାଣି ଗଳୁଛି, ସେଠି ବେଡ଼୍ ନାହିଁ, ତଳେ ପଡ଼ୁଛନ୍ତି, ବର୍ଷାରେ ଭିଜୁଛନ୍ତି ରୋଗୀ। ଏତେ ଏ ପଇସା କ'ଣ ହେଉଥିଲା ଯାଜପୁରରେ? ଏତେ ପଇସା ଅଛି, କ'ଣ ହେଉଥିଲା ଏ ପଇସା? ଯଦି ଆପଣ ଆସିବେ ସ୍କୁଲକୁ ଆସିବେ, 5Tର ଗୁଡ଼ାଏ ସ୍କୁଲ ଗୃହ ହେଇଛି ଯେଉଁଗୁଡ଼ାକ ଭାଙ୍ଗି ପଡ଼ିଲାଣି, ପାଚେରୀ ଗଡ଼ି ପଡ଼ିଲାଣି, ରଙ୍ଗ ଛାଡ଼ିଗଲାଣି, ଆଗରେ କଲର୍ ହେଇଥିଲା, ପଛରେ ପୁରୁଣା କାନ୍ଥ ଥିଲା, ସେ କାନ୍ଥ ଭାଙ୍ଗିଗଲାଣି, ତ ଟିଚର ନାହାନ୍ତି। ତ ଏଇ ଯେଉଁ ଯାଜପୁର ଜିଲ୍ଲାକୁ କ'ଣ ବିଜୁ ଜନତା ଦଳ ଗୋଟେ ଦୁର୍ନୀତିର କର୍ମଶାଳା କରିଥିଲା କି? ଏବଂ ଦୁର୍ନୀତି ସେଠି ଯେମିତି ସକ୍ସେସ୍ ହେଲା, ତ କର୍ମଶାଳାରୁ ସକ୍ସେସ୍ ହେଇଗଲା, ତାପରେ ସେ ଯେଉଁ ଯାଜପୁର ରଙ୍ଗଶାଳା, ଯାଜପୁର କର୍ମଶାଳା ଏ ସାରା ଓଡ଼ିଶାରେ ପ୍ରୟୋଗ କରାଯାଇଥିଲା। ତେଣୁ ଏଇ ଯେଉଁ ଯାଜପୁର ଜିଲ୍ଲାର ନେତାମାନେ, ବିଜୁ ଜନତା ଦଳ ନେତାମାନେ ଯେଉଁ ନିଜକୁ ଭାବୁଥିଲେ ଯେ ଆମେ ଅପରାଜୟ, ଆମେ ବହୁତ ପଇସା ଆଣୁଛୁ, ଆମେ ବହୁତ ପଇସା ମାରିକି ରଖିଛୁ, ବହୁତ ପଇସା ଥାର୍ଡ଼ ଫ୍ଲୋରକୁ ଦେଇଛୁ, ବହୁତ ପଇସା ବିଜୁ ଜନତା ଦଳ ଫଣ୍ଡକୁ ଯାଇଛି, ଯାହା ପାଇଁ ସେଠି 3 ବିଧାୟକ ଯେଉଁମାନେ କି ପ୍ରଚୁର ପରିମାଣରେ ପାଣ୍ଡିଆନକୁ ସନ୍ତୁଷ୍ଟ କରିପାରୁଥିଲେ, କୁଟ୍ଟେକୁ ସନ୍ତୁଷ୍ଟ କରିପାରୁଥିଲେ, ଆଶିଷ କୁମାରକୁ ପଇସା ଦେଇକି ସନ୍ତୁଷ୍ଟ କରିପାରୁଥିଲେ ଏବଂ କୋଟି କୋଟି ଟଙ୍କା ଅବୈଧ ଟଙ୍କା ବିଜୁ ଜନତା ଦଳ ପାଣ୍ଠିକୁ ଦେଇକି ପ୍ରଭାବଶାଳୀ ନେତା ହେଇଥିଲେ, ଏ ବିଷୟରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ। ନମସ୍କାର।